ନୂଆ ବସଷ୍ଟାଣ୍ଡରେ କୁଲିମାନଙ୍କ ମନମୁଖୀ ଶାସନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନୂଆ ବସଷ୍ଟାଣ୍ଡରେ କୁଲିମାନଙ୍କ ମନମୁଖୀ ଶାସନ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବସଷ୍ଟାଣ୍ଡରେ ବସ୍ରୁ ସାମଗ୍ରୀ ଓହ୍ଲାଇବା ବେଳେ ଲୋକଙ୍କୁ ହଇରାଣ କରିବା ସହ ଟଙ୍କା ଦେବା ପାଇଁ ଜବରଦସ୍ତି କରୁଥିବା ଶୁଣିବାକୁ ମିଳିଛି। ଯଦି କୌଣସି ବସ୍ରେ କାହାର ସାମଗ୍ରୀ ଆଉ ଉକ୍ତ ସାମଗ୍ରୀର ମାଲିକ ନିଜେ ନିଜର ସାମଗ୍ରୀ ଓହ୍ଲାଇଲେ ମଧ୍ୟ ସେଠିକା କୁଲିଙ୍କୁ ଟଙ୍କା ଦେବାକୁ ବାଧ୍ୟ କରୁଛନ୍ତି ବସଷ୍ଟାଣ୍ଡ ସ୍ଥିତ କୁଲି। ଏହା କେଉଁ ଆଧାରରେ ଲୋକଙ୍କଠାରୁ ଟଙ୍କା ନେଉଛନ୍ତି, ପୁଣି ଏପରି ନିୟମ କିଏ କରିଛି, ତାହା ପ୍ରଶ୍ନବାଚୀ ହୋଇଛି। ସେମାନଙ୍କ ସହ ଝଗଡ଼ା କରିବାକୁ ଲୋକେ ଭୟ କରି ଟଙ୍କା ଦେବାକୁ ବାଧ୍ୟ ହୋଇ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏପରି ଜବରଦସ୍ତି ଟଙ୍କା ନେବା ବନ୍ଦ ହୋଇପାରିବ ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି।